ଇଏ ବାବାଙ୍କ ଆଶ୍ରମ, ବାବାଙ୍କ ଆଶ୍ରମ। ଏଠି ବାବାଙ୍କ ପୋଖରୀ, ସୁନ୍ଦର ଆଶ୍ରମ। ବାବା ଯାଉଛନ୍ତି ତାଙ୍କ ବସିବା ସ୍ଥାନକୁ। ସୁନ୍ଦର ପରିବେଶ। ଏଇଟା ବାବାଙ୍କ ଭିତରେ ଅଛି ବଗିଚା। ବଗିଚା ଏବେ ବନ୍ଦ ହେଇଗଲାଣି। ଏଠି ଭୋଗ ପ୍ରସାଦ ହେଉଥିଲା, ଏବେ ଧୁଆଧୁଇ ହେଉଛି। ବଣଭୋଜି ବାବାଙ୍କର ତା ଭିତରେ ପ୍ରସାଦ। ହଁ,
ଆଉ ଏତେ ମାଛ ହେଲାଣି, ଖାଇପାରିବା ନା 500 ହେଇଯିବ। ଅଳ୍ପ କାଟିଦେଲେ ଆଉ ନାହିଁ। ବିଟୁ, ତାକୁ ଘରେ ଥୋଇ ଦେଇକିରି ଚାବିଟା ଆଣି ବାଇକ୍ ତାଲା ପକେଇ ଦେଖିକିରି।
ବାବାଙ୍କର ଯଜ୍ଞ ହୋଇ ଏଠି ବାବା ଯଜ୍ଞ କରନ୍ତି ଏଠି। ଏଇଟା ବାବାଙ୍କର ଯଜ୍ଞ ମଣ୍ଡପ। ତା ଭିତରେ ଗ୍ରାମ ଦେବତୀ ଅଛନ୍ତି। ଏଠି ଗ୍ରାମ ଦେବତୀ ଅଛନ୍ତି, ଠାକୁରାଣୀ। ବହୁତ ବଢ଼ିଆ ଜାଗାଟା। ଆକ୍ଚୁଆଲି ନୂଆ ଭିଡ଼ିଓଟା କରୁଛି ତ, ସେଥିପାଇଁ ଭଏସ୍ ଠିକ୍ ଆସୁନି। ବାବାଙ୍କ ଜଙ୍ଗଲ ଭିତରେ ରହୁଛନ୍ତି ବାବା। ଲାଇଟ୍ର ଏଠି ଗମନାଗମନ ସୁବିଧା ନାହିଁ। ଲାଇଟ୍ ଏବେ ଆସିଯାଇଛି, କରେଣ୍ଟ ମାନେ କାମ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ ଏ ଗ୍ରାମକୁ। ଏ ବାବାଙ୍କ ନାଁ ଚନ୍ଦନ ବାବା। ଆଜି ଆମେ ଆସିଥିଲୁ, ବଣଭୋଜି କରିଥିଲୁ, ବହୁତ ପିଲା।
ବାରି ଆଣି ଦେଖିଆ।
ଆଉ ଟିକେ ହାଇ କରିଦିଅ, ମୋ ଚ୍ୟାନେଲ୍ ଟିକେ ଆଗକୁ ଯିବ ବାବା। ଆମେ ବର୍ତ୍ତମାନ ବାବାଙ୍କ ବଗିଚାକୁ ଯାଉଛୁ ପରିବେଶ ଦେଖିବା।
ହଁ, ୟୁଟ୍ୟୁବରେ ବାହାର କରୁଛି।
ଏଇଟା ବାବାଙ୍କ ଗାର୍ଡେନ। ଆଉ ଏଥିରେ ବଣଭୋଜି କରୁଥିଲୁ ଆଜି। ଆପଣମାନେ କେବେ ଆସନ୍ତୁ, ବଣଭୋଜି କରନ୍ତୁ, ଭଲ ଲାଗିବ। ଆ ଭିତରେ ଅନେକ ଗଛ ଲାଗିଛି ସବୁ, ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଡ଼ ବଗିଚା, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଡର ଲାଗୁଛି ଯିବାକୁ ଭିତରକୁ। କହୁଥିଲି ଟିକେ ଆଗରୁ ଜଙ୍ଗଲ ଭିତରେ ଅଛନ୍ତି। ଅନେକ ଗଛ ଲାଗିଛି ସବୁ, କଦଳୀ ଗଛ, ଗୋଆ ଗଛ, ପିଜୁଳି, ବହୁତ ଜାଗା ଅଛି ପାଖରେ ଗୋଟେ। କେମିତି ଲାଗିଲା ଜାଗା ମୋତେ କହିବ। ଏଇଠି ଫିଷ୍ଟ କରିବ, ବଣଭୋଜି କରିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ କେବେ ଆସନ୍ତୁ, ଜଙ୍ଗଲ ଭୋଜି କରନ୍ତୁ।
ଆଉ ସାଡୁ ଏଇପଟେ ଯା, ଆମେ ଚାବି ରଖିଦେଇ ଯାଉଛୁ, ତମେ।
ଆକ୍ଚୁଆଲି ମୁଁ ବାଟ ପାଉନଥିନି ବଗିଚା ଭିତରୁ ଯିବାକୁ। ଏଇଟା ବାବାଙ୍କର ଜଙ୍ଗଲ ବାଟ ତାଙ୍କ ବଗିଚାକୁ। ଦେଖନ୍ତୁ ଜଙ୍ଗଲ, ଆଉ ସବୁ ଗଛ ଲଗେଇଛନ୍ତି ସବୁ, ତାଙ୍କର ଗଛ ପ୍ରିୟ। ପିଜୁଳି ଗଛ ଲଗେଇଛନ୍ତି, ଆମ୍ବ ଗଛ ଲାଗିଛି, କଦଳୀ ଗଛ ଲାଗିଛି। ଡର ଲାଗୁଛି ଟିକେ ମୋତେ, କାରଣ ମୁଁ ଏକା ଅଛି ଏଠି ନା। ମୁଁ ଆକ୍ଚୁଆଲି ବହୁତ ଦିନ ଭିଡ଼ିଓ ପକେଇନଥିଲି ୟୁଟ୍ୟୁବରେ।
ଏଇଠି ଆସନ୍ତୁ, ଭଲ ଭଲ ଜାଗା ଅଛି, ବୁଲନ୍ତୁ, ଦେଖନ୍ତୁ। ମୁଁ ଆପଣଙ୍କୁ ଆହୁରି ଓଡ଼ିଶାର ଏକ ଐତିହାସିକ ସ୍ଥଳ ପୀଠକୁ ନେବି ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସେ ମୋ ଚ୍ୟାନେଲକୁ ଲାଇଭ୍, ସବସ୍କ୍ରାଇବର, ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ଆସିବି ଆପଣଙ୍କ ପାଖକୁ ଆଉ କେବେ ଆଉ ଏକ ଭିଡ଼ିଓରେ।